ଭାଙ୍ଗିଯିବାର ଆଶା ଓ ଆଶଙ୍କା ଦେଖାଦେଇଛି। ଏସବୁକୁ ବିରୋଧ କରି ଧାରଣା ଚାଲୁ ରହିଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସୂଚନା ମିଳିଛି।
ମୋର ନାମ ଅଦିତି ସାହୁ। ମୁଁ ଶ୍ରୀ ରାଧାକାନ୍ତ ହାଇସ୍କୁଲ ବିଦ୍ୟାଳୟରେ ପଢ଼େ, ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ଆପଣମାନେ ଯେଉଁ ଶିକ୍ଷୟିତ୍ରୀଙ୍କ ବଦଳିକୁ ପ୍ରତିବାଦ କରି ଧାରଣାରେ ବସିଛନ୍ତି, କ'ଣ କହିବେ?
ଆମ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ଆମ ବିଦ୍ୟାଳୟରେ ଭଲସେ ପାଠପଢ଼ା ହେଇପାରୁନି। ଜଣେ ମାତ୍ର ଶିକ୍ଷକ ଯିଏ ହେଡ଼ମାଷ୍ଟର, ସେ ଆଉ 8 ମାସ ପରେ ରିଟାୟାର୍ଡ଼ ହେଇଯିବେ। ତେଣୁ ଆମ ବିଦ୍ୟାଳୟ ଚାଲିବ କିପରି? ପିଲାମାନେ ପାଠ ପଢ଼ିପାରିବେ କିପରି? ଆମ ବିଦ୍ୟାଳୟର ଉନ୍ନତି ହେବ କିପରି? ତେଣୁ ଆମକୁ ନୂତନ ପରମାନେଣ୍ଟ ଟିଚର ଦେବା ସହିତ ଆମର ସେ ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣନ୍ତୁ। ଆମେ ସବୁଦିନ ଆସିକି ଏଠି ଆନ୍ଦୋଳନ କରିବୁ।
ସମସ୍ୟା ଅଛି ରାଧାକାନ୍ତ ବିଦ୍ୟାଳୟରେ ହେଉଛି ନୂଆଗାଁ ପଞ୍ଚାୟତ ନିର୍ଭର କରେ। ନୂଆଗାଁ ପଞ୍ଚାୟତରେ ସବୁ ଅଲଗା ପଞ୍ଚାୟତରୁ ବି ଆଉଛନ୍ତି ଲୋକ, ଛୁଆ ଆସିକି ନାଁ ଲେଖୁଛନ୍ତି, କିନ୍ତୁ 200 ପିଲା, ଟିଚର୍ ଏଠି ପୁରାପୁରି ଅଭାବ। ସେଥିନେଇ ଗୋଟେ ଟିଚର୍ ବଦଳି ହେଇଯାଇଛି। ସେଥିନେଇ ଆମର ଯେଉଁ ହିନ୍ଦୀ ସବୁଠୁ PT sir ଗୋଟିଏ, ଇଏ ସବୁ ଆମର ଦରକାର ନିହାତି। ସବୁ ସ୍କୁଲରେ 5ଟା 10ଟା ଟିଚର୍ ରହନ୍ତି, ଏଠି ଗୋଟିଏ ଟିଚର୍। ହେଡ଼ମାଷ୍ଟର 6 ମାସ ପରେ ବିଦାୟ ହେଇଛି। ଏଠି ଏ ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ଆପଣମାନେ କୁହନ୍ତୁ।
ସ୍କୁଲ ଏଇଟା କ'ଣ ସମସ୍ୟା?
ଏଇଟା ନୂଆଗାଁ ରାଧାକାନ୍ତ ହାଇସ୍କୁଲ। ଏଟା ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ଅଛି।
ସମସ୍ୟା କ'ଣ ହେଇଛି?
ସମସ୍ୟା ଆମର ସ୍କୁଲରେ ବର୍ତ୍ତମାନ ପାଇଁ ସବୁ ମାଷ୍ଟର ରିଟାୟାର୍ଡ଼ ହେଇଯାଇଛନ୍ତି। ତେଣୁକରି 2 ଜଣ ଅଛନ୍ତି, ଗୋଟେ ହେଡ଼ମାଷ୍ଟର ଅଛନ୍ତି ଆଉ ଗୋଟେ ହିନ୍ଦୀ ଟିଚର୍ ଥିଲେ, ତେଣୁକରି ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ତେଣୁକରି ଏ ସ୍କୁଲରେ ମାଷ୍ଟର ବି ନାହାନ୍ତି। ତେଣୁକରି ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ପିଲାମାନେ କେମିତି ପାଠଶାଠ ପଢ଼ିବେ? ତେଣୁକରି ଆମର ଦାବି ଯେ ସେ ଯେଉଁ ହିନ୍ଦୀ ମ୍ୟାଡ଼ାମକୁ ଟ୍ରାନ୍ସଫର୍ କରାଯାଇଛି, ତାଙ୍କୁ ତୁରନ୍ତ ଏଠି ନିଯୁକ୍ତି କରାଯାଉ। ତେଣୁ କରିକି ଆଉ ତା ସହିତ ଅନ୍ୟାନ୍ୟ ଯେଉଁ ମାଷ୍ଟର ସବୁ ରହିଲେ, ତାଙ୍କୁ ଏଠି ତୁରନ୍ତ ନିଯୁକ୍ତି କରାଯାଉ। ତେବେ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଆମେ ଖୁସି ହେବୁ। ତେଣୁକରି ଆମେ ସରକାରଙ୍କୁ ଏତିକି ଆପତ୍ତି କରୁଛୁ, ଏ ସ୍କୁଲକୁ ନିଶ୍ଚିନ୍ତ ଭାବରେ ମାନେ ଆଖି ଖୋଲନ୍ତୁ, ଏ ସ୍କୁଲକୁ ଟିକେ ଆଲୋକିତ କରନ୍ତୁ, ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ ପ୍ରାର୍ଥନା କରୁଛୁ।
Bureau report, live life Odia.